ବୃହଦେଶ୍ୱର ମନ୍ଦିର ବା ପେରୁଭଦାୟର କୋଇଲ ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ତାମିଲନାଡ଼ୁର ତାଞ୍ଜାବୁରରେ ଅବସ୍ଥିତ ଏବଂ ଏହି ମନ୍ଦିର ଶିବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ପେରିୟା କୋଇଲ ବା ରାଜରାଜେଶ୍ୱର ମନ୍ଦିର ଏବଂ ରାଜରାଜେଶ୍ୱରମ ନାମରେ ମଧ୍ୟ ଜଣାଶୁଣା। ଆପଣ ଏଠିକୁ ଆସିବାକୁ ହେଲେ ଚେନ୍ନାଇରୁ 344 କିଲୋମିଟର ଆଉ ନିକଟତମ ଏୟାରପୋର୍ଟ ହେଉଛି ତିରୁଚିରାପଲ୍ଲୀ ବିମାନ ବନ୍ଦର, ଯାହା ବୃହଦେଶ୍ୱର ମନ୍ଦିରରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏବଂ ନିକଟତମ ରେଳ ଷ୍ଟେସନ ହେଉଛି ତାଞ୍ଜାବୁର ରେଳ ଷ୍ଟେସନ, ଯାହାକି ମନ୍ଦିରରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଏହା ଭାରତର ସବୁଠୁ ବଡ଼ ମନ୍ଦିର ଏବଂ ଚୋଳ ରାଜା ସମୟର ଦ୍ରାବିଡ଼ ସ୍ଥାପତ୍ୟର ଏକ ଉଦାହରଣ। ଚୋଳ ରାଜା ପ୍ରଥମଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ପବିତ୍ର ନନ୍ଦୀ, ଯାହା ପ୍ରାୟ 16 ଫୁଟ ଲମ୍ବ ଏବଂ 13 ଫୁଟ ଉଚ୍ଚତା ବିଶିଷ୍ଟ, ଏକ ପଥରରେ ଖୋଦିତ। ତାମିଲନାଡ଼ୁର ମନ୍ଦିରମାନଙ୍କ ମଧ୍ୟରେ ଏହି ମନ୍ଦିରକୁ ଅଧିକ ପର୍ଯ୍ୟଟକ ସବୁବେଳେ ପରିଦର୍ଶନ କରନ୍ତି।